ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି welcome back to my channel Sweet Sweety Vlog। ସକାଳୁ ସକାଳୁ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ତ ହେଉଛି ସଣ୍ଡେ। ଚାଲନ୍ତୁ ଦେଖିବେ ଆଜି ମୁଁ ଦିନ ସାରା କ'ଣ କ'ଣ କରୁଛି। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ପସନ୍ଦ କରନ୍ତି, ମୋ ଚ୍ୟାନେଲ, ମୋ ଭିଡ଼ିଓକୁ ଯଦି ଆପଣ ପସନ୍ଦ କରନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଚାଲନ୍ତୁ ଆଜି ଦେଖନ୍ତୁ ମୁଁ ଦିନ ସାରା ଆଜି କ'ଣ କ'ଣ କରିବି। କି ଆଜି ଗାଧୋଇ ସାରିଛି, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇନି, ଯାଉଛି ଯିବି କୁଣ୍ଡ ଆଗେ ଚାଟା ବନେଇଦେବି। ଚାଟା ବନେଇକି ଆଗେ ବାପାଙ୍କୁ ଦେଇଦେବି, ତାପରେ କୁଣ୍ଡାକୁଣ୍ଡି କରିବି। ଦେଖନ୍ତୁ, ଚା ବନେଇକି ମୋ ବାପାଙ୍କୁ ଦେଇସାରିଲିଣି। ବାପା ଚା ପିଉଛନ୍ତି। ଆଉ ଯାଉଛି, କ୍ଷୀରଟା ଥିଲା ଫ୍ରିଜ୍ରେ, ତାକୁ ଗରମ କରୁଛି ପୁଅ ଖାଇବ ବୋଲି। ଦେଖନ୍ତୁ, ଆଉ ନିଜ ପାଇଁ ଟିକେ ଜିରା ପାଣି ପିଏ କରୁଛି। ସବୁ ତ କହିଥିଲି କି ଜିରା ପାଣି ପିଏ, ନିଜ ପାଇଁ ଗୋଟେ ଜିରା ପାଣି ବସେଇଛି, ଯାଉଛି ବସେଇବି ବୋଲି। ପୁଅ ବି ଆଜି ଉଠି ସାରିଲାଣି ସକାଳୁ। ତାର ଆଜି ଟିକେ ଟ୍ୟୁସନ୍ ବି ଅଛି ସଣ୍ଡେ ଦିନ, କାହିଁକିନା ତାର କାଲି ଏକ୍ଜାମ୍ ତ ଆଜି ତାର ଟ୍ୟୁସନ୍ ରଖିଛି ତ ମିସ୍, ସେ ଯିବ ଟ୍ୟୁସନ୍। ଉଠି ସାରିଲାଣି, ବ୍ରସ୍ କରିନି, ବୁଲୁଛି ସବୁ ସେଇ। ଦେଖନ୍ତୁ, ଜିରା ପାଣି ତ ବସେଇଦେଲି। ଯାଉଛି ଯିବି, ଲୁଗାପଟା ଗୁଡ଼ା ପଡ଼ିଛି, ତାକୁ ଶୁଖାଶୁଖି କରିବି। ଦେଖନ୍ତୁ, ସଫା କରି ଆଣିକି ବାଲ୍ଟିରେ ଥୋଇଛି, ଯାଉଛି ତାକୁ ଶୁଖେଇବି। ମୋ ପୁଅ ସକାଳୁ ଉଠିକି ସେପଟ ଛାତକୁ ଯାଇକି ଦେଖନ୍ତୁ, ତାର ଧୂଳି ମଳି ହେଲାଣି, ଗାଡ଼ି ଧରିକି ଖେଳୁଛି। ତାର ସବୁବେଳେ ସେଇ କାମ, ଏଇ ଧୂଳିରେ ଖେଳିବ ବୋଲି। ଦେଖନ୍ତୁ, ଆଜି ଆଗେ ଲୁଗା ଗୁଡ଼ା ଶୁଖେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ମୋ ପୁଅ ବସି ତା ଗାଡ଼ି ସଫା କରୁଛି। ଚାଲ ଆ, ବ୍ରସ୍ କରିଦେବା, ଚାଲ ଚାଲ। ତାକୁ ଯାଉଛି ବ୍ରସ୍ କରାଇଦେବି, ତାପରେ ନିଜେ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କୁଣ୍ଡେଇବି। ଚାଲ, ଆଉ ଜଣେ ଉଠିଲେ। ମୋ ପୁଅ ବ୍ରସ୍ କରିଛି, ଏବେ ଖାଇବ। ବ୍ରସ୍ କରିସାରିଲେ ଟ୍ୟୁସନ୍ ବି ଅଛି। ଚାଲ। ଦେଖ, ମୁଁ ତ ରେଡ଼ି ହେଇଗଲି, ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇଦେଲି। ଯାଉଛି ଟିକେ ଯେଉଁ ପାଣି ଆଣିଥିଲି ତାକୁ ପିଇବି, ପିଇ ସାରିଲା ପରେ ପୁଅକୁ ଖୁଆଇବି। ଟିକେ ଗରମ ଅଛି, ଗରମ ଗରମ ହିଁ ପାଣି ପିଇବେ ଟିକେ। ପାଣି ଫିନିଶ୍ କରିସାରିଲେ ତାପରେ ମୁଁ ଆପଣଙ୍କ ପାଇଁ ଶୁଖୁଆ, ଅଲଣା ଶୁଖୁଆ ବତୁରେଇଛି, ତାଙ୍କ ପାଇଁ କରିବି। ଆଉ ଇଏ ତ ଶୋଇଛନ୍ତି, ଶୋଇକି ଉଠିଲେ ଯଦି ଯିବେ ମାର୍କେଟ ତ ମାଛ ଆଣିଲେ ତାଙ୍କ ପାଇଁ ସେଇଟା କରିବି। ଆଉ ବୋଉଙ୍କର ମୋର ଯାଉଛି ପୋଇ ଶାଗ ଆଣିଥିଲେ ବାପା, ତାକୁ ପୋଇ ରାଇ କରିବା ପାଇଁ ଯାଉଛି କାଟାକାଟି କରିବି। ଯିବା ଚା ପିଇଦେବା, ବୋଉଙ୍କର ବି କାମ ସରିଗଲାଣି। ଚାଲନ୍ତୁ ଯିବା ଚା ପିଇବା, ଗରମ କରିସାରିଲେଣି। ଚାଲନ୍ତୁ ଚା ପିଇବା ବି। ଅପା ଏଇଠି, ବୋଉ। ଗୁଡ଼ିର ଦେହ ଭଲ ନାହିଁ, ସେ ଚା ପିଇବନି, ଆମେ ସବୁ ପିଇବୁ। ଆଉ ଏଇଟା ମୋର ଅପା ହେଉଛନ୍ତି ଏଇ। ଦେଖନ୍ତୁ, ମୋ ପୁଅ ଟ୍ୟୁସନ୍ ଯାଉଛି। ହଉ ହଉ। ଦେଖନ୍ତୁ, ଚା ପିଇବା ତ ଆମର ସରିଗଲା। ଏବେ ଯାଉଛି ରୋଷେଇ କରିବି। ତେଣୁ ସବୁ ରେଡ଼ି କରିକି ବି ରଖିସାରିଲେଣି, ବାସନ ବି ମାଜି ଦେଇଛି। ଚାଲନ୍ତୁ ଯିବା ଏବେ ରୋଷେଇ କରିବା। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୋଇ ରାଇ କରିବି ବୋଲି ପୋଇ ବି କାଟିକି ଧୋଇ ଧୁଆକି ଥୋଇ ସାରିଲେଣି। ପୋଇ ଡାଙ୍ଗ ଆଉ ପତ୍ର, ଏଠି ତାର ପରିବା ଜହ୍ନି, ଆଳୁ ଆଉ କଖାରୁ।
ବାଇଗଣ ଆଉ ସାରୁ ବି ପଡ଼େ, ବୋଉ ଖାଆନ୍ତି ନହେଲେ ପକଉନି ବାଇଗଣ ସାରୁ, କ'ଣ ପକାଇ ପାରିବେ। ବାପାଙ୍କ ପାଇଁ ଶୁଖୁଆ କରିବେ ବି ତାକୁ ଶୁଖୁଆକୁ ବି ଧୋଇ ଧୁଆଇକି ରଖିସାରିଲିଣି। ତାହେଲେ ଆଗେ ପୋଇ ରାଇଟା କରିବା। ମସଲା ବି ବାଟି ଦେଇଛି, ଦେଖନ୍ତୁ, ମସଲା ବି ବାଟିକି ରେଡ଼ି କରିଦେଇଛି, ଖାଲି କରିବାର ଅଛି। କଢ଼େଇ ବି ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇଟା ଗରମ ହେଇଯାଉ, ତାପରେ ପୋଇ ରାଇ କରିବା। ମୁଁ ଡାଲି ବି ବସେଇ ଦେଇଛି। ଏପଟେ କଢ଼େଇ ବି ଗରମ ହେଇଗଲେ ଜାଣନ୍ତୁ ତେଲ ପକାଇଦେବା। ଚାଲନ୍ତୁ ଆଗେ ପରିବାଟାକୁ ଟିକେ ପକେଇକି ଟିକେ ସନ୍ତୁଳି ଦେବା, ତାପରେ ମସଲା ଦେବା। ପରିବା ସବୁ ଟିକେ ସନ୍ତୁଳି ହେଇଗଲାଣି, ଚାଲନ୍ତୁ ଶାଗ ପକାଇଦେବା। ଶାଗ ପକେଇ ଟିକେ ଦେଇ ଛାଡ଼ିଦେବା, ଟିକେ ସେ ନରମିଯିବ ଶାଗଟା। ତାପରେ ଲୁଣ ହଳଦୀ ପକାଇବା, ମସଲା ପକାଇବା। ଦେଖନ୍ତୁ, ଶାଗଟା ଟିକେ ନରମି ଗଲାଣି, ଚାଲନ୍ତୁ ହଳଦୀ, ଲୁଣ ଆଉ ମସଲା ଦେଇଦେବା। ମୁଁ 3 ଚାମଚ ମସଲା ଦେଇଛି। ହଳଦୀ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏପଟେ ମୋ ଡାଲିଟା ବି ହେଇଗଲାଣି, ସିଟି ଆସିଗଲାଣି। ଭଲ ଭାବରେ ତାକୁ ଗୋଳେଇ ଦେବେ। ଚାଲନ୍ତୁ ଗୋଳେଇ ଦିଏ, ତାପରେ ଦେଖାଉଛି। ମୋ ଷ୍ଟାଣ୍ଡଟା ଟିକେ ଷ୍ଟାଣ୍ଡ ନାହିଁ ତ, ସେଥିପାଇଁ ମୁଁ ଧରିକି କରୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି। ଆଉ ଟିକେ ଟିକେ ଡେରି ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଟିକେ ଯେମିତି କଷି ହେଇଯିବ, ତାପରେ ପାଣି ଦେବା। ହଜବେଣ୍ଡଙ୍କ ପାଇଁ ଯାଉଛି ନାଲି ଚା ବନେଇବି। ସେ ଏବେ ଉଠିଲେ, ଏବେ 9:30 ହେଲାଣି, ଉଠୁଛନ୍ତି ଏବେ। ନାଲି ଚା ବନେଇକି ତାଙ୍କୁ ଦେଇଦେବା। ଅଦା ପକାଇବେ। ଟିକେ ଚା ପତି, ଚିନି ଟିକେ ନାକୁରୁ ପକାଇବେ ଆଉ ଲୁଣ। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏପଟେ ତ ନାଲି ଚାଟା ଫୁଟୁଛି, ତ ଏପଟେ ମୋର ପୋଇ ବି କଷି ହେଇଗଲାଣି। ତା ଦେହରେ ପାଣି ଦେଇଦେବି ସିଝିବା ପାଇଁ। ଦେଖନ୍ତୁ, ମୁଁ ପାଣି ଦେଇ ସାରିଲିଣି। ତାକୁ ଫୁଟିବା ପାଇଁ ଛାଡ଼ିଦେବି। 10-15 ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ତାପରେ ମୋ ପାଣି ସିଝିଯିବ, ପାଣିଟା ବି ଟିକେ। ଦେଖନ୍ତୁ, ନାଲି ଚାଟା ତ ହେଇଗଲାଣି। ଚାଲନ୍ତୁ ଛାଣିକି ତାଙ୍କ ହଜବେଣ୍ଡକୁ ଦେଇଦେବା। ଅପା ସେପଟେ ଗ୍ରାଇଣ୍ଡର ଚଲାଉଛନ୍ତି ବୋଲି ସାଉଣ୍ଡ ହେଉଛି। ଚାଲନ୍ତୁ ନାଲି ଚାଟା ଦେଇ ଦେଇକି ଆସିବା। ଏପଟେ ବସି ଯାଉଛି, ଏପଟେ ମୁଁ ଶୁଖୁଆଟା ବି କରିଦିଏ। କଢ଼େଇ ବି ବସି ସାରିଲିଣି, କଢ଼େଇ ଗରମ ହେଇଯିବ, ଶୁଖୁଆଟା ବି କରିଦେବା। ତେଲ ବି ଗରମ ହେଇଗଲାଣି, ଚାଲନ୍ତୁ ଶୁଖୁଆ ଗୁଡ଼ା ପକାଇଦେବା। ଶୁଖୁଆ ପକେଇ ଦେଇ ଭାଜି ଟିକେ ଭାଜି ହେଇଯିବ। ପୋଇ ବି ସେପଟେ ହେଇଗଲାଣି, ଆଉ ଟିକେ ହେବ। ଦେଖନ୍ତୁ, ପୋଇ ରାଇ ତ ମୋର ହେଇଗଲା, ଯାଉଛି ତାକୁ କାଢ଼ିଦେବି ଅଲଗା ଜାଗାକୁ। ଦେଖନ୍ତୁ, ପୋଇ ରାଇ ହେଇଗଲା। ଏ ଶୁଖୁଆଟା ବି ଭାଜି ହେଇଗଲାଣି। ଦେଖନ୍ତୁ, ତାକୁ ଯାଉଛି ଘୋଡ଼େଇ ଦେବି। ସେପଟେ ଶୁଖୁଆ ବି ଭଜା ହେଇଗଲାଣି। ଆ ଦେହରେ ଚିଙ୍ଗୁଡ଼ି ଶୁଖୁଆ ବି ମିଶିଛି, ଚିଙ୍ଗୁଡ଼ି ଆଉ ଛୋଟ ଛୋଟ ଅଲଣା ଶୁଖୁଆ ସବୁ ବୋଉ ମିଶେଇ ଦେଇଛି ଆଜି। ଭାଜି ହେଇଗଲାଣି, ଜଲ୍ଦି କାଢ଼ିଦେବା। ତେଲ ଗରମ ହେଇଗଲାଣି। ତାପରେ ଗୋଟେ ଛୋଟ ଟମାଟୋ କାଟିକି ପକାଇଦେବେ। ଚାଲନ୍ତୁ, ମସଲା ତ କଷି ହେଇଗଲା। ଚାଲନ୍ତୁ ଶୁଖୁଆ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଚାଲନ୍ତୁ ତାକୁ ପାଣି ଦେଇକି ଫୁଟେଇଦେବା। ଦେଖନ୍ତୁ, ମୋର ଶୁଖୁଆ ତ ହେଇଗଲା, ତାକୁ କାଢ଼ି ବି ଦେଲେଣି। ଯାଉଛି ଡାଲିଟା ବଘାରିବି। ଡାଲି ଆଜି ରସୁଣ ଆଉ କଞ୍ଚା ଲଙ୍କା କାଟିଛି, ରସୁଣ କଞ୍ଚା ଲଙ୍କା ଦେଇକି ବଘାରିବି ବୋଲି। ଦେଖନ୍ତୁ ଡାଲିରେ ମୁଁ ଆଜି ଗୋଟା ମୁଗ ଆଉ କଳା ଚଣା ବି ମିଶେଇକି, ହରଡ଼ ଡାଲି, ଗୋଟା ମୁଗ, କଳା ଚଣା ଦେଇକି ସିଝେଇଥିଲି। ତା ଯୋଗୁଁ ରସୁଣ କଞ୍ଚା ଲଙ୍କା ଦେଇକି ବଘାରିବି। ଦେଖନ୍ତୁ, କଢ଼େଇ ତ ଗରମ ହେଇଗଲା, ଜାଣିଛି ତେଲ ଦେଇଦେବା।
ସୋରିଷ ତେଲରେ ବଘାରିବେ। ତେଲ ତ ଗରମ ହେଇଗଲାଣି, ତେଣୁ ସୋରିଷ ଟିକେ ଫୁଟେଇଦେବା। ସୋରିଷ ଫୁଟିଗଲେ ତାପରେ କଞ୍ଚା ଲଙ୍କା, ରସୁଣ କାଟିକି ରଖିବେ, ସେଇଟା ପକାଇଦେବା। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ତ ଫୁଟିଗଲାଣି। ଚାଲନ୍ତୁ ଡାଲିଟା ଦେଇଦେବା। ଡାଲି ଦେଇକି ଫୁଟେଇଦେବା, ତାପରେ ହେଇଯିବ ଆମର ଡାଲି ବଘରା। ଦେଖନ୍ତୁ, ଡାଲି ତ ବଘାରି ଦେଲି, ଯାଉଛି ଏବେ ବାସନ ଗୁଡ଼ା ପଡ଼ିଛି ମାଜିଦିଏ। ଚାଲନ୍ତୁ ଯିବା, ପୁଅକୁ ଟ୍ୟୁସନରୁ ନେଇକି ଆସିବା। ଚାଲନ୍ତୁ। ପୁଅ ଖାଉଛନ୍ତି। ନାଇଁ, କୁଆଡ଼େ ଯିବେନି ଏବେ। ଦେଖନ୍ତୁ, ବାପା ବସିକି କ'ଣ ବନଉଛନ୍ତି। ଚାଲନ୍ତୁ ଆମେ ଯିବା। ବହୁତ ତାଙ୍କର ଭାତ ସରିନି, ଭାତ ରୋଷେଇ କରୁଥିଲେ ଦେଖେଇଲି ତ। ବାପା ବସିକି ତାଙ୍କର କ'ଣ ସିଢ଼ି ବନଉଛନ୍ତି। ଚାଲନ୍ତୁ ଆମେ ଯିବା, ସିଏ ତ ବସିକି ଖାଉଛନ୍ତି। ଯାଉଛି ପୁଅକୁ ନେଇକି ଟ୍ୟୁସନରୁ, ପୁଅକୁ ନେଇକି ଯିବି ତା ଆଈ ଘରକୁ। ଆଈ ସେ ଟିକେ ଆଈ ଘରେ ବୁଲିକି ଆସିବ। ସେ କାଲି ବି କହୁଥିଲା ଯିବ ବୋଲି, ମୁଁ କାଲି ଆଉ ନେଲିନି। ଆଜି ଛୁଟି ଅଛି ତ, ଆଜି ଟିକେ ନେଇଯିବା ଟିକେ। ଚାଲନ୍ତୁ, ଲାଇଟ୍ଟା ବନ୍ଦ କରେ। ଚାଲନ୍ତୁ, ସ୍କୁଟି ବି କଢ଼ା ହେଇନି, ସ୍କୁଟି ବି କଢ଼ା ହେଇନି। ଯାଉଛି ସ୍କୁଟି ଟିକେ ବି କାଢ଼ିବି। ଓହୋ, ଚାଲନ୍ତୁ ସ୍କୁଟି କାଢ଼ିବା, ତାପରେ ଯିବା। ଦେଖନ୍ତୁ, ଆଈ ଘରେ ଆସିକି ପହଞ୍ଚିଗଲୁଣି। ଯାଉଛି ଭିତରକୁ ଯିବି। ଖରା ତ ଏତେ ଜୋର ହେଉଛି। ଚାଲନ୍ତୁ ଟିକେ ଦେର ବସିବା, ତାପରେ ପଳେଇବା। ସିଏ ତ ଦୌଡ଼ିକି ପଳେଇ ସାରିଲାଣି ଆଗରେ। ପୁଚୁ, ହାଇ କରେ, ହାଇ। ଏଇଠି ଦେଖ, ହେଇ ଦେଖ, ଆସିକି ତାର ଉଣ୍ଡାଳା ଉଣ୍ଡାଳି ଚାଲିଛି। ଦେଖିବା ସମସ୍ତେ କ'ଣ କରୁଛନ୍ତି। ବୋଉ ତାର କଥା ହେଉଛି। ଗଛ ସବୁ କିଣିକି ଆଣିଛି, ମନ୍ଦାର ଗଛ। ଦେଖନ୍ତୁ କେତେ ଗଛ ସବୁ ଆଣିଛି। ଗଛ ଲଗେଇନି, ସବୁ ଥୋଇଛି। ପିଙ୍କ କଲର୍ ଏଡ଼େ ବଡ଼ ମନ୍ଦାରଟା, ଅରେଞ୍ଜ କଲର୍ ମନ୍ଦାର, ରେଡ଼୍ ମନ୍ଦାର, ସବୁ ମନ୍ଦାର ଧରିକି ଆଇଛି। ଅଛି କି ନାହିଁ ମେସେଜ କରିବେ।
ମୁଁ ବି ଯିବି।
ଦେଖ ନା, ପୁଚୁର ରାଗ ଦେଖରେ।
ମୁଁ ବି ଯିବି।
ମାମା କହୁଛି ମାମା।
ମୁଁ ଗେଲୁ ଭାଇ ସାଙ୍ଗରେ ଯିବି।
ଦେଖନ୍ତୁ, ପୁଚୁ ଡ୍ରଇଂ ବନାଉଛି ଆମର ପୁଚୁ। ଦେଖ, ବନା, ବନେଇକି ଦେଖେଇଲୁ। ଚାଲନ୍ତୁ ଏବେ ଯିବା ଘରକୁ। ଆଈ ଘର ବୁଲା ହେଇଗଲା, ଚାଲନ୍ତୁ ଏବେ ଯିବୁ ଘରକୁ। ତେଲ ଟିକେ ପକେଇବାର ଅଛି, ତେଲ ପକେଇକି ଯିବି। ପୁଚୁ ଆମର ଡ୍ରଇଂ କରୁଛି। ଏ ଦେଖନ୍ତୁ, ଏଇଟା କ'ଣ ବନଉଛୁ?
ମାମା ବନଉଥିଲି।
ମାମାକୁ ବନେଇକି ସେ ଏକ୍ସ ବନେଇ ଦେଇଛି, କଟି କରିଦେଇଛି ତା ମାମା ସହିତ। ଏଇଟା ଏବେ କ'ଣ ବନଉଛୁ?
ଟାଇଗର ବନଉଥିଲି।
ସେ ଟାଇଗର ବନଉଛି।
ସେପଟେ ଟାଇଗର ବନଉଥିଲି।
ସେ କେମିତି ଟାଇଗର ବନଉଛି, ତାକୁ ଡ୍ରଇଂ କରିବାରେ ଭାରି ଇଣ୍ଟରେଷ୍ଟ।
ଏଇ ମାମା ଲଗେଇବ, ନହେଲେ ମା ଲଗାଉଛି।
ଚାଲନ୍ତୁ ଯାଉଛୁ ଏବେ, ବାଏ କରିଦିଅ ବୋଉ। ବାଏ ପୁଚୁ, ବାଏ ବାଏ। ଅକ୍ଷୁ କହ ବାଏ ବାଏ କହ।
ପରିବା ସଫିସିଏଣ୍ଟ ଅଛି।
ଚାଲନ୍ତୁ ଯିବା।
ପୁରା ଭାଙ୍ଗି, ଘର ବି ଭାଙ୍ଗିଦେବେ ଏନେ।
ଚାଲନ୍ତୁ, ଏଠି କାମ ହେଉଛି।
ଆଉ କିଛି ଦିନ ପରେ ଆଉ ଆସିଲା ବେଳକୁ ଘର ବି ନଥିବ।
ବାଏ ପୁଚୁ। ଦେଖନ୍ତୁ, ଆସିକି ଘରେ ଆସିକି ପହଞ୍ଚିଗଲୁଣି। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଚିପ୍ସ ଛାଣି ବୋଲି ଗୋଳେଇକି ରଖିଛି। ଛାଣିବୁ, ଛାଣିକି ଖାଇବୁ। ଦେଖନ୍ତୁ ଛାଣୁଛି, ତାପରେ ଛଣା ସରିଲେ ଖାଇବୁ। ଆଉ ସବୁ କାମ ସରିଗଲାଣି, ସବୁ ବାସନ ବାସନ ବି ମାଜି ସାରିଲିଣି, ସବୁ କାମ ସରିଲେ, ସମସ୍ତେ ବି ଖାଇସାରିଲୁଣି। ବୋଉ ତ ଆମର ଆଜି ନାହାନ୍ତି, ବୋଉ ଯାଇଛନ୍ତି ତାଙ୍କ ବାପା ଘରକୁ, ସେଇଠି ସେ ଖାଇବେ। କେତେବେଳକୁ ଆସିବେ? ରାତିକୁ ଆସିବେ ବୋଧେ। ମୋ ପୁଅ ବି ତାଙ୍କ ସହିତ ଯାଇଛି। ତ ଆମେ ସବୁ ଖାଇସାରିଲୁଣି, ଯାଉଛି ଏବେ ଯିବି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲେ ଆପଣଙ୍କ ସହିତ ଦେଖା ହେବ।